ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ପି ଟ୍ୟୁଟୋରିଆଲ୍ସରେ। ତ ଆଜି କମ୍ପ୍ୟୁଟର ସେଇ ସିରିଜ୍କୁ ଆମେ କଣ୍ଟିନ୍ୟୁ କରିବା। ଆଉ କଣ୍ଟିନ୍ୟୁରେ ଏଥିରେ ଆଜି ବହୁତ ସାରା ଆପଣଙ୍କ ପାଇଁ କୋଶ୍ଚିନ୍ ଅଣାହେଇଛି। ତ କୋଶ୍ଚିନ୍ ଆଣିବା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ନୋଟିଫିକେସନ୍ ଅଟେ। ଯେଉଁ ପିଲାମାନେ ପ୍ରିପେୟାର ହେଉଛନ୍ତି OSSPRB ପାଇଁ, ତାଙ୍କ ପାଇଁ ଆମେ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍ଲିକେସନରେ ଆମେ ଏଥିରେ କ'ଣ କରୁଛୁ କି ତାଙ୍କ ପାଇଁ ଗୋଟେ ମକ୍ ଟେଷ୍ଟ ଡିଜାଇନ୍ କରାଯାଇଛି। ତାର ମକ୍ ଟେଷ୍ଟର ପ୍ରାଇସ୍ ରହୁଛି ₹99। କେତେ ରହୁଛି? ₹99 ରହୁଛି। ଆଉ ଏଇଥିର ମକ୍ ଟେଷ୍ଟ ଯେଉଁ ଆପଣଙ୍କର ଲେଭେଲ୍ ରହିବ, ସେ ଲେଭେଲଟା ଆପଣଙ୍କର ପୁରାପୁରି ଆପଣଙ୍କର ସମାନ ରହିବ, ଯେଉଁଟାକି ଏକ୍ଜାମ୍ ହେବାର ଅଛି OSSPRBର। ତ ସେ ଏକ୍ଜାମ୍ ସହିତ ପୁରାପୁରି ଆପଣଙ୍କ ସମାନ ରହିବ, ସେଇଭଳି ହିଁ ପୁରାପୁରି ଟାଇପ୍ ରହିବ। ତ ଇଏ ରହିଲା ଆପଣଙ୍କ ମକ୍ ଟେଷ୍ଟ। ମକ୍ ଟେଷ୍ଟ ତାର ପ୍ରାଇସ୍ ରହୁଛି 99। ଏଥିରେ ଆପଣଙ୍କ 30ଟା ମକ୍ ଟେଷ୍ଟ ମିଳିଯିବ। କେତେଟା ମକ୍ ଟେଷ୍ଟ ମିଳିଯିବ? 30ଟା ଫୁଲ୍ ଲେନ୍ଥର ଆପଣଙ୍କ ମକ୍ ଟେଷ୍ଟ, ମାନେ ସବୁ ସବଜେକ୍ଟ ଥିବ, ଟୋଟାଲ୍ ଆପଣଙ୍କ 100 ମାର୍କସ ଆପଣଙ୍କ ଥିବ। ଆଉ ସେଇଭଳି ଆପଣଙ୍କୁ 30ଟା ସେଟ୍ ମିଳିଯିବ। ଡେଲି ବେସିସ୍ରେ ଆପଣଙ୍କର ଇଏ ସେଟ୍ ଗୁଡ଼ାକ ଆପଣଙ୍କ ଅପଡେଟ୍ ହେଇ ହେଇ ଚାଲୁଥିବ। ତାପରେ ଆସିଲା ଆପଣଙ୍କର ଯେଉଁ ପିଲାମାନେ ଚାହୁଁଛନ୍ତି କି ଆମେ ଅଧିକାରୁ ଅଧିକା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛୁ, ଏବେ ଆମେ କୋର୍ସ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛୁ, ତ ସେ ତାଙ୍କୁ ଏବେ କ'ଣ କରିବାର ଅଛି? ଏବେ ତାଙ୍କୁ ବହୁତ ସାରା, ବହୁତ ମାନେ ବହୁତ ଆପଣଙ୍କ କୋଶ୍ଚିନ୍ ପ୍ରାକ୍ଟିସ୍ କରିବାର ଅଛି। ଆଉ ପ୍ରାକ୍ଟିସ୍ କରିବା ପାଇଁ ବି ଆମେ ଗୋଟେ ପ୍ରାକ୍ଟିସ୍ ବେଚ୍ ଲଞ୍ଚ କରିଛୁ, ଯେଉଁଥିରେ କି ତାର ପ୍ରାଇସ୍ ରହୁଛି ₹199। କେତେ ରହୁଛି ତାର ପ୍ରାଇସ୍? ₹199 ରହୁଛି ତାର ପ୍ରାଇସ୍। 199, 199 ତାର ପ୍ରାଇସ୍ ରହୁଛି। ଆଉ ୟା ଭିତରେ, ଏଇ 199 ପ୍ରାଇସ୍ ଭିତରେ ଆପଣଙ୍କର ଡେଲି ବେସିସ୍ରେ ଆପଣଙ୍କ କୋଶ୍ଚିନ୍ କରାଯିବ, MCQ ଟାଇପ୍ର କୋଶ୍ଚିନ୍ କରାଯିବ ସବୁ ସବଜେକ୍ଟର। ଆପଣଙ୍କର ଏଥିରେ ଡେଲି ଯେଉଁ ଆପଣଙ୍କ ହେବ, ଛଅଟା ଆପଣଙ୍କର ମିନିମମ୍ ଆପଣଙ୍କ କ୍ଲାସେସ୍ ହେବ, କେବେ କେବେ ଆପଣଙ୍କ ସାତଟା ବି ଆପଣଙ୍କ ଏଥିରେ କ୍ଲାସେସ୍ ରହିବ। ତ ଇଏ ରହିଲା ଆପଣଙ୍କର ଯେଉଁ ପିଲାମାନେ ଚାହୁଁଛନ୍ତି କି ମକ୍ ଟେଷ୍ଟ ନେବା ପାଇଁ, ଆଉ ଯେଉଁ ପିଲାମାନେ ଚାହୁଁଛନ୍ତି ପ୍ରାକ୍ଟିସ୍ କରିବା ପାଇଁ। ତା ସହିତ ଯେଉଁ ପିଲାମାନେ ଚାହୁଁଛନ୍ତି କି ମକ୍ ଟେଷ୍ଟ ବି ଦରକାର ତାଙ୍କୁ, ପ୍ରାକ୍ଟିସ୍ ବି ଦରକାର, ତା ସହିତ ଆପଣଙ୍କ ଯେଉଁ ବେସିକ୍ରୁ ଯେଉଁଟା ଆପଣଙ୍କ ଆଡ଼ଭାନ୍ସ ପର୍ଯ୍ୟନ୍ତ ଆମେ ଯେଉଁଟା କୋର୍ସ କମ୍ପ୍ଲିଟ୍ କରେଇଛୁ, ସେଇଟାର ବି ଏକ୍ସେସ୍ ଦରକାର, ତ ସେଇ ପିଲାମାନେ ଜଏନ୍ ହେଇପାରିବେ 399ରେ। କେତେରେ ଜଏନ୍ ହେଇପାରିବେ? 399ରେ ଜଏନ୍ ହେଇପାରିବେ। ଆଉ ୟାର ଏଇ ବେଚ୍ର ନାଁ ହେଉଛି ଆପଣଙ୍କର ବାଜି ରାଉତ ବେଚ୍। ବୁଝିଗଲା ତ? ତ ଏବେ ଆମେ ଦେଖିଦେବା କି ଆପଣଙ୍କର କ'ଣ କ'ଣ ସବୁ କୋଶ୍ଚିନ୍ ଗୁଡ଼ାକ ଅଛି। ଇଏ ଥିଲା ଆପଣଙ୍କର ଟିକେ ଆଡ଼ଭର୍ଟାଇଜମେଣ୍ଟ ୟା ଫିର୍ ନୋଟିଫିକେସନ୍, ଯାହା ବି ଆପଣ କହିପାରିବେ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 1। କ'ଣ କହୁଛି? What is the function of Control I shortcut key combination in MS Word? MS Word ରେ shortcut key ଗୋଟେ ଥାଏ Control I ସହିତ। ତ Control ସହିତ I କୁ ପ୍ରେସ୍ କଲେ କ'ଣ ହୁଏ ବୋଲି ସେ କହୁଛି। ତ Control I combination ଯଦି shortcut କୁ ଆମେ ପ୍ରେସ୍ କରୁଛେ, ତାହେଲେ ଆପଣଙ୍କ କେଉଁ ଫଙ୍କସନ୍ଟା ହେଇଥାଏ ବୋଲି ସେ କହୁଛି। ପ୍ରଥମେ ଆପଣଙ୍କ କ'ଣ କହୁଛି? କହୁଛି to increase the font size of selected text. Selected text, ଯେଉଁ ଟେକ୍ସଟକୁ ଆପଣଙ୍କ ସିଲେକ୍ଟ କରିଛନ୍ତି, ସେଇଟାର ଫଣ୍ଟର ସାଇଜ୍ଟା ଇନକ୍ରିଜ୍ ହେଇଯିବ ବା ବଢ଼ିଯିବ ବୋଲି ସେ କହୁଛି। To add an interim gap between the selected text. ଦୁଇଟା ଯେଉଁ ସିଲେକ୍ଟେଡ୍ ଟେକ୍ସଟ ଥିବ, ତାଙ୍କ ଭିତରେ ଗେପ୍ଟାକୁ ବଢ଼େଇବା ପାଇଁ ତାକୁ କହୁଛି ବୋଲି ସେ କହୁଛି। To make the selected text in italic. ସେ କ'ଣ କହୁଛି? ଯେଉଁ ଟେକ୍ସଟକୁ ଆପଣଙ୍କ ସିଲେକ୍ଟ ହେଉଛନ୍ତି, ତାକୁ ଆପଣଙ୍କ ଇଟାଲିକ୍ କରିହେବ ବୋଲି ସେ କହୁଛି। ଆଉ ଇଏ ହିଁ ଆପଣଙ୍କ ରାଇଟ୍ ଆନ୍ସର୍, ଯେତେବେଳେ ଆମେ କଣ୍ଟ୍ରୋଲ ଆଇକୁ ପ୍ରେସ୍ କରିଥାଉ। ଇଏ ଆପଣଙ୍କର ଗୋଟେ, ଯଦି ଆପଣଙ୍କ କମ୍ପ୍ୟୁଟର ପଢ଼ୁଛନ୍ତି, ତ ଏ ରୁ ଜେଡ୍ ପର୍ଯ୍ୟନ୍ତ, କଣ୍ଟ୍ରୋଲ ଏ ରୁ ନେଇକି କଣ୍ଟ୍ରୋଲ ଜେଡ୍ ପର୍ଯ୍ୟନ୍ତ ଯାହା ବି ସର୍ଟକଟ୍ କି ଅଛି, ସବୁ ସର୍ଟକଟ୍ କି ଗୁଡ଼ାକ ଆପଣଙ୍କ ମନେ ରଖିବାକୁ ପଡ଼ିବ। ଇଏ ହେଉଛି ଆପଣଙ୍କର ମାନେ କ'ଣ, ଇଏ ବାଧ୍ୟତା। ଇଏ ୟା ଥ୍ରୁ ଆପଣଙ୍କ ଗୋଟେ ନା ଗୋଟେ କୋଶ୍ଚିନ୍ ନିହାତି ଆସିବ, ଗୋଟେରୁ ଦୁଇଟା କୋଶ୍ଚିନ୍ ନିହାତି ଆସିବ। ତ ସେଥିପାଇଁ ଆପଣଙ୍କ କଣ୍ଟ୍ରୋଲ ଏ ରୁ ନେଇକି କଣ୍ଟ୍ରୋଲ ଜେଡ୍ ପର୍ଯ୍ୟନ୍ତ ସବୁ ଜିନିଷ ଗୁଡ଼ାକ ମନେ କରିଦେଇଥାନ୍ତୁ। ତ କଣ୍ଟ୍ରୋଲ I କଲେ କ'ଣ ହେଇଯାଏ? ତାକୁ ଇଟାଲିକ୍ ହେଇଯାଏ। To make the selected text and in italic. Next କହୁଛି to make the selected text in bold. ସେ କହୁଛି ସିଲେକ୍ଟେଡ୍ ଟେକ୍ସଟକୁ ଆପଣଙ୍କ ବୋଲ୍ଡ କରିହେବ ବୋଲି ସେ କହୁଛି ନା। ବୋଲ୍ଡ କେମିତି କରିବେ? ବୋଲ୍ଡ କରିବାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ଆପଣଙ୍କର ବି କୁ ପ୍ରେସ୍ କରାହୁଏ। କାହାକୁ? କଣ୍ଟ୍ରୋଲ ସହିତ ବି କୁ। Next question, question number 2 କ'ଣ କହୁଛି? What is the correct expansion of the abbreviation HDMI? HDMI ଆପଣଙ୍କର କମ୍ପ୍ୟୁଟରରେ ଗୋଟେ ଟର୍ମ ୟୁଜ୍ କରାଯାଏ, ସେ HDMI ର ଫୁଲ୍ ଫର୍ମ କ'ଣ ବୋଲି ସେ କହୁଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ପ୍ରଥମେ କହୁଛି high definition multimedia interact, high definition. ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? High definition multimedia interface. କେଉଁଥିରେ ଅଛି? High definition multimedia interface. ତ option D is the right answer. ମନେ ରଖିଥିବେ HDMI ର ଫୁଲ୍ ଫର୍ମ। ଏଇ HDMI ଟା କ'ଣ? ତ HDMI ଟା ଗୋଟେ ହେଉଛି ପୋର୍ଟ ଅଟେ, HDMI ଗୋଟେ କେବୁଲ ଅଟେ। HDMI କେବୁଲକୁ ୟୁଜ୍ କରିକି, HDMI ପୋର୍ଟକୁ ୟୁଜ୍ କରିକି କମ୍ପ୍ୟୁଟରରୁ ପ୍ରୋଜେକ୍ଟରକୁ, କମ୍ପ୍ୟୁଟରରୁ ମନିଟରକୁ ଭିଡ଼ିଓ କଣ୍ଟେଣ୍ଟ ଗୁଡ଼ାକ ଆପଣଙ୍କ କ'ଣ କରାଯାଇଥାଏ? ଭିଡ଼ିଓ କଣ୍ଟେଣ୍ଟ ଗୁଡ଼ାକ ଆପଣଙ୍କର ଟ୍ରାନ୍ସମିଟ୍ କରାଯାଇଥାଏ। ବୁଝିଗଲା ତ? ତ ଇଏ ହେଇଗଲା ଆପଣଙ୍କର HDMI cable. ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍।
This can be another word for program. ପ୍ରୋଗ୍ରାମକୁ ଆମେ ଆଉ କ'ଣ ବୋଲି କହିଥାଉ? ପ୍ରୋଗ୍ରାମକୁ ଆଉ କେଉଁ ୱାର୍ଡ଼ ଦ୍ୱାରା ଆମେ ତାକୁ ଜାଣିଥାଉ ବୋଲି ସେ କହୁଛି। ତ ପ୍ରୋଗ୍ରାମକୁ ଆଉ କ'ଣ କୁହାଯାଇଥାଏ? ସଫ୍ଟୱେୟାର ନା ଡିସ୍କ ନା ଫ୍ଲପି ନା ହାର୍ଡ଼ୱେର୍? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତାକୁ ଆପଣଙ୍କ ସଫ୍ଟୱେୟାର ବୋଲି କୁହାଯାଇପାରିବ। ପ୍ରୋଗ୍ରାମକୁ ଆମେ ଆଉ କ'ଣ କହିପାରିବା? ତାକୁ ସଫ୍ଟୱେୟାର ବୋଲି କହିପାରିବା। ମନେ ରଖିଥିବେ ଜିନିଷ ଗୁଡ଼ାକ। ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ କାହାକୁ? ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍କୁ ଆମେ କ'ଣ କହିଥାଉ? ଇନଷ୍ଟ୍ରକ୍ସନ୍କୁ ଆମେ କ'ଣ କହିଥାଉ? ପ୍ରୋଗ୍ରାମ ବୋଲି କହିଥାଉ। ତାକୁ କ'ଣ କୁହାଯାଇଥାଏ? ପ୍ରୋଗ୍ରାମ ବୋଲି କୁହାଯାଇଥାଏ। ଆଉ ସେଟ୍ ଅଫ୍ ପ୍ରୋଗ୍ରାମ୍ସକୁ, ମାନେ ପ୍ରୋଗ୍ରାମ୍ସ ଗୁଡ଼ାକର କଲେକ୍ସନକୁ ଆମେ କ'ଣ କହିଥାଉ? ତାକୁ ଆମେ ସଫ୍ଟୱେୟାର ବୋଲି କହିଥାଉ। ତାକୁ ଆମେ କ'ଣ କହିଥାଉ? ସଫ୍ଟୱେୟାର ବୋଲି କୁହାଯାଇଥାଏ। ତ ଏଇଥିରେ ଯେଉଁ ଆମେ ଦେଖିଲେ ସଫ୍ଟୱେୟାର, ସଫ୍ଟୱେୟାର ଯାହା ପ୍ରୋଗ୍ରାମ ତାହା। ୟା ପୁଣି ଆମେ ଏଇ ସଫ୍ଟୱେୟାରକୁ ଆମେ ଆଉ କ'ଣ କହିଥାଉ? ୟାକୁ ଆମେ ଆପ୍ଲିକେସନ୍ ବୋଲି ବି କୁହାଯାଏ। ତ ଆପଣଙ୍କ ୟା ଭିତରୁ କୌଣସିଟା ବି ଥିବ, ତ ସିଏ ଆପଣଙ୍କର ପ୍ରୋଗ୍ରାମକୁ ଆପଣଙ୍କର ତାର ଆଉ ଗୋଟେ ନାଁ ଥିବ। ଯଦି ସଫ୍ଟୱେୟାର କୁହାହେଉଛି, ତାହେଲେ ବି ତାକୁ ପ୍ରୋଗ୍ରାମ କୁହାଯିବ କିମ୍ବା ତାକୁ ସଫ୍ଟୱେୟାର କିମ୍ବା ତାକୁ ଆପଣଙ୍କ ଆପ୍ଲିକେସନ୍ ବି ତାକୁ କୁହାଯାଇପାରିବ। ତାକୁ ଆଉ କ'ଣ କୁହାଯାଇପାରିବ? ତାକୁ ଆପ୍ଲିକେସନ୍ ବି କୁହାଯାଇପାରିବ। ବୁଝିହେଲା ଏତିକି ଜିନିଷ? ନେକ୍ସଟ କହୁଛି ଆପଣଙ୍କ ଡିସ୍କ। ଡିସ୍କ କହୁଛି, ତାପରେ ଫ୍ଲପି କହୁଛି, ତାପରେ ହାର୍ଡ଼ୱେର୍। ଏଇ ହାର୍ଡ଼ୱେର୍ ତ ଆପଣ ଜାଣିଛନ୍ତି, ହାର୍ଡ଼ୱେର୍କୁ ଆପଣଙ୍କ ଚାରିଟା ପାର୍ଟରେ ଡିଭାଇଡ଼ କରାଯାଇଛି, ହଁ ନା ନାହିଁ? ତାପରେ ଆସିଲା ଆପଣଙ୍କ ଡିସ୍କ। ଡିସ୍କରେ ଆପଣଙ୍କ କ'ଣ କରାଯାଏ କି ଡେଟା ଗୁଡ଼ାକ ଆପଣଙ୍କ ଷ୍ଟୋର୍ କରାଯାଏ। ଫ୍ଲପି ଡିସ୍କ ବି ଗୋଟେ ଅଛି, ଏଥିରେ ବି ଆପଣଙ୍କ ଡେଟା ଗୁଡ଼ାକ ଷ୍ଟୋର୍ କରାଯାଏ। ମାନେ ସେଇ ଦୁଇଟା ଯାକ ଆପଣ କହୁଛନ୍ତି ଷ୍ଟୋରେଜ୍ ଡିଭାଇସ୍ ଗୁଡ଼ାକ। The person who writes and test computer program is called a. ସେ କ'ଣ କହୁଛି? ଏଇଭଳି ଜଣେ ବ୍ୟକ୍ତି, ଏଇଭଳି ଜଣେ person who writes and test computer program, ଯିଏକି କମ୍ପ୍ୟୁଟର ଯେଉଁ ପ୍ରୋଗ୍ରାମ ରହିଲା, ମାନେ କମ୍ପ୍ୟୁଟର ଯେଉଁ ସଫ୍ଟୱେୟାର ରହିଲା, କମ୍ପ୍ୟୁଟର ଯେଉଁ ଆପ୍ଲିକେସନ୍ ରହିଲା, ସେ ଆପ୍ଲିକେସନ୍ ଗୁଡ଼ାକ ତିଆରି କରିଥାଏ ବା ତାକୁ ଆପଣଙ୍କ ଟେଷ୍ଟ କରିଥାଏ କି ପ୍ରପରଲି ଚାଲୁଛି ନା ନାହିଁ, ତ ତାକୁ ଆମେ କ'ଣ କହିଥାଉ ବୋଲି ସେ କହୁଛି। ପ୍ରଥମେ କହୁଛି programmer, computer scientist, software engineer, ୟା ପରେ କହୁଛି ପ୍ରୋଜେକ୍ଟ ଡେଭଲପର। ତ ରାଇଟ୍ ଆନ୍ସର୍ କ'ଣ ହେଇଥାଏ? ଯିଏ ଆପଣଙ୍କ ପ୍ରୋଗ୍ରାମିଂ କରିଥାଏ, ଯିଏ ସଫ୍ଟୱେୟାରକୁ ଡେଭଲପ୍ କରିଥାଏ, ତାକୁ ଆମେ ପ୍ରୋଗ୍ରାମର ବୋଲି କହିଥାଉ। ତାକୁ ଆମେ କ'ଣ କହିଥାଉ? ପ୍ରୋଗ୍ରାମର ବୋଲି କୁହାଯାଇଥାଏ। ବୁଝିହେଲା ଏତିକି ଜିନିଷ? ତ ପ୍ରୋଗ୍ରାମର ଆମେ କାହାକୁ କହୁଛେ? ପ୍ରୋଗ୍ରାମର ମାନେ ଏଇଭଳି ଗୋଟେ ପର୍ସନ୍, ଏଇଭଳି ଗୋଟେ ଜଣେ ବ୍ୟକ୍ତି, ଯେଉଁ ବ୍ୟକ୍ତି କି ଆପଣଙ୍କର କମ୍ପ୍ୟୁଟର ସଫ୍ଟୱେୟାରକୁ ଡେଭଲପ୍ କରିଥାଏ, କମ୍ପ୍ୟୁଟର ଆପ୍ଲିକେସନକୁ ଡେଭଲପ୍ କରିଥାଏ, ତ ତାକୁ ଆପଣଙ୍କ କମ୍ପ୍ୟୁଟର ପ୍ରୋଗ୍ରାମର ବୋଲି କୁହାଯାଇଥାଏ। ବୁଝିଲା ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ କହୁଛି ଦେଖନ୍ତୁ, ଏଥିରେ ସଫ୍ଟୱେୟାର ଇଞ୍ଜିନିୟର କାହାକୁ କୁହାଯାଏ, ହେଲା ତ? ସଫ୍ଟୱେୟାର ଇଞ୍ଜିନିୟର ମାନେ ହେଲା ଏଇଭଳି ଜଣେ ଆପଣଙ୍କର ପର୍ସନ୍, ଏଇଭଳି ଜଣେ ପର୍ସନ୍ ଯିଏକି ଆପଣଙ୍କର ଏଇ ସଫ୍ଟୱେୟାର ବିଷୟରେ କି ଆପଣଙ୍କର ପୁରାପୁରି ନଲେଜ ରଖିଥିବ। ଯେମିତିକି ମନେକର ଆମେ କହିବା କି ପ୍ରୋଗ୍ରାମର ଆଉ ସଫ୍ଟୱେୟାର ଇଞ୍ଜିନିୟର, ଆଉ ଏଥିରେ ଆମେ କହିବା କି କୋଡର। କୋଡର ମାନେ କ'ଣ? ଯିଏ କୋଡ଼ିଂ କରିପାରେ, ତାକୁ ଆମେ କୋଡର ବୋଲି କହିଥାଉ। ତ ଏଇମାନଙ୍କ ଭିତରେ ଯଦି ଆମେ ଡିଫରେନ୍ସ ଦେଖିବା, ୟାଙ୍କ ଭିତରେ ଯଦି ଆମେ ଗୋଟେ ଏକ୍ଜାମ୍ପଲ୍, ରିଏଲ୍ ଲାଇଫ୍ରେ ଯଦି ଏକ୍ଜାମ୍ପଲ୍ ଦେଖିବା, ଯେମିତିକି ଆପଣଙ୍କର ସିଭିଲ୍ ଇଞ୍ଜିନିୟରିଂ ଥାଏ। କ'ଣ ଥାଏ? ସିଭିଲ୍ ଇଞ୍ଜିନିୟର ଥାଏ, ଯିଏକି ଆପଣଙ୍କର ପୁରା ଷ୍ଟ୍ରକ୍ଚର ବତେଇବ କି ଏଇଭଳି ହେବା କଥା, ଏଇ ଟାଇପ୍ର ମେଟେରିଆଲ ଲାଗିବା କଥା। ଇଏ ଆପଣଙ୍କର କିଏ ବତେଇଥାଏ? ଇଞ୍ଜିନିୟର ବତେଇଥାଏ। ତ ସେଇଭଳି ସଫ୍ଟୱେୟାର ଇଞ୍ଜିନିୟର ବି ସେଇଭଳି। ବୁଝିଲା ତ? ତାପରେ ଆସିଲା ଆପଣଙ୍କର ଥାଏ କି ଜଣେ ମିସ୍ତ୍ରୀ ଥାଏ। ମିସ୍ତ୍ରୀ ମାନେ କ'ଣ? ଯିଏକି ଆକ୍ଚୁଆଲିରେ ଆପଣଙ୍କର ଘରଟା କେମିତି ବନିବ ପୁରା ସିଏ ବନେଇଥାଏ। କିଏ ବନେଇଥାଏ? ପ୍ରୋଗ୍ରାମର। ବୁଝିଲା ତ? ତାକୁ କ'ଣ କୁହାଯାଉଛି? ପ୍ରୋଗ୍ରାମର। ଯଦି ଆମେ ତାଠୁ ବି ଆଉ ଟିକେ ତଳକୁ ଯିବା, କୋଡର। କୋଡର ମାନେ କ'ଣ? କୋଡର ମାନେ ହେଉଛି କି ଖାଲି ସେ କୋଡ଼ିଂ କରିପାରିବ। ଯେମିତିକି ଆପଣଙ୍କର ଯଦି ମିସ୍ତ୍ରୀର ତଳେ କିଏ ଥାଏ? ଲେବର ଥାଏ। ସେ ଲେବର କ'ଣ କରିଥାଏ? ଲେବର ଖାଲି ସେ ଆପଣଙ୍କ ମସଲା ଗୁଡ଼ାକ ଘାଣ୍ଟିଥାଏ, ଇଟା ଗୁଡ଼ାକ ତାର ପାଖକୁ ଆଣିଥାଏ, ହେଲା ତ? ଯେଉଁ ଆପଣଙ୍କର ଯେଉଁ କ'ଣ ଥାଏ, ମସଲା ଥାଏ ନା, ସେଇ ମସଲାଟାକୁ କିଏ ବନେଇଥାଏ? ମସଲାଟାକୁ କୋଡର ବନେଇଥାଏ। ବୁଝିହେଲା ତ? ତ ସେଇଭଳି ଆପଣଙ୍କର କୋଡର ହେଇଗଲା, ପ୍ରୋଗ୍ରାମର ହେଇଗଲା ଆଉ ସଫ୍ଟୱେୟାର ଇଞ୍ଜିନିୟର ହେଇଗଲା। ବୁଝିପାରିଲେ ତ? ସଫ୍ଟୱେୟାର ଇଞ୍ଜିନିୟର ଯେମିତିକି ଆପଣଙ୍କ ସିଭିଲ୍ ଇଞ୍ଜିନିୟର ଗୁଡ଼ାକ ଥାନ୍ତି, ସେମାନେ ପୁରା ଷ୍ଟ୍ରକ୍ଚର ବତେଇବେ, ଏଇଭଳି ଏମିତି ହେବା କଥା, ଏମିତି ହେବା କଥା, ପୁରା ଆଇଡ଼ିଆ ୟାଙ୍କ ରହିବ। ତାପରେ ଆପଣଙ୍କର କେମିତି ବନିବ ବିଲ୍ଡିଂଟା, କେମିତି ବନିବ, କିଏ ବନେଇବ? ଏ ଇଞ୍ଜିନିୟର ତ ବନେଇବନି, ତ ବନେଇବ କିଏ? ପ୍ରୋଗ୍ରାମର ବନେଇବ। ବୁଝିଲେ ତ? ମାନେ କମ୍ପ୍ୟୁଟର ପ୍ରୋଗ୍ରାମଟାକୁ କିଏ ବନେଇବ? ପ୍ରୋଗ୍ରାମର ବନେଇବ। ତାପରେ ଆସିଯିବ ଆପଣଙ୍କ କୋଡର ଆସିଯିବ, ଯିଏକି ଆପଣଙ୍କ ଖାଲି କୋଡ଼ିଂ କରି ଜାଣିଥିବ। ସେ କିଛିଟା କୋଡ଼ିଂ ଲାଙ୍ଗୁଏଜ ଜାଣିଥିବ, ଶିଖିଥିବ ଏଇ କୋଡରଟା, ଆଉ ତାକୁ ଯାହା ବି କୋଡ଼ିଂ କରିବା ପାଇଁ ଦେବ, ସିଏ ସେଇଟା କୋଡ଼ିଂ କରିଦେବ। ଯେମିତିକି ଜଣେ ଆପଣଙ୍କର ଗୋଟେ ଲେବର ଥିବ, ସେ ଲେବର କିଛିଟା ଆପଣଙ୍କର କାମ ଜାଣିଥିବ, ଯେମିତିକି ଆପଣଙ୍କର ସିମେଣ୍ଟ ସହିତ ଆପଣଙ୍କର ବାଲି ସହିତ ଆପଣଙ୍କର ପାଣିର ମିକ୍ସଚର ବନେଇବ, ଯେଉଁଟାକି ମସଲା କହୁଛେ, ସେଇ ମସଲା ବନେଇବ, ହେଲା ତ? ଏଇଭଳି ସେ ଡିଫରେଣ୍ଟ ଡିଫରେଣ୍ଟ କାମ ଜାଣିଥିବ, ତାକୁ ଖାଲି ବତେଇଦେଲେ ସେ ସେଇଟା ଖାଲି କରିଦେବ। ତ ଇଏ ରହିଲା ଆପଣଙ୍କର ପ୍ରୋଗ୍ରାମର, କୋଡର। ତାପରେ ଆପଣଙ୍କର କ'ଣ ରହିଲା କି?
ଇଏ software engineer. Question number 5 ଦେଖିବା। Computer language use on the internet. ଇଣ୍ଟରନେଟ୍ରେ କେଉଁ କମ୍ପ୍ୟୁଟର ଲାଙ୍ଗୁଏଜକୁ ୟୁଜ୍ କରାଯାଏ? ଆପଣ ଜାଣିଛନ୍ତି, ଇଣ୍ଟରନେଟ୍ରେ ଯେଉଁ ବି ୱେବସାଇଟ୍ ଗୁଡ଼ାକ ତିଆରି କରିବା ଲାଗି ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ବା କମ୍ପ୍ୟୁଟର ଲାଙ୍ଗୁଏଜ୍ ଦରକାର ଥାଏ। ତାକୁ ଆମେ HTML ବୋଲି କହିଥାଉ, ତାକୁ ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍ ବୋଲି କୁହାଯାଏ। କିନ୍ତୁ ଏଥିରେ କ୍ୱେଶ୍ଚିନ୍ ଅଲଗା ପଚାରିଛି, computer language use on the internet. ଇଣ୍ଟରନେଟ୍ରେ କେଉଁ କମ୍ପ୍ୟୁଟର ଲାଙ୍ଗୁଏଜକୁ ୟୁଜ୍ କରାଯାଏ? ବେସିକ୍, କୋବଲ, ଜାଭା ନା ପାସ୍କାଲ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କ ଜାଭା ହେଇଯିବ। ତ ଜାଭାଟା ଗୋଟେ ହେଉଛି ଏଇଭଳି ଗୋଟେ ଲାଙ୍ଗୁଏଜ୍ ଯେଉଁଟାକି ଇଣ୍ଟରନେଟ୍ରେ ୟୁଜ୍ କରାଯାଏ। ଆପଣ ଜାଣିଛନ୍ତି, ଇଣ୍ଟରନେଟ୍ର ସବୁ ଡିଭାଇସ୍ ଦ୍ୱାରା ଆକ୍ସେସ୍ କରାଯାଏ। ତ ଜାଭାଟା ଗୋଟେ ହେଉଛି ଏଇଭଳି ଗୋଟେ ଆପଣଙ୍କର ଲାଙ୍ଗୁଏଜ୍, ଯେଉଁ ଲାଙ୍ଗୁଏଜଟା କି ସେ ସବୁ ପ୍ରକାର ଡିଭାଇସ୍ ପାଇଁ ସେ ସୁଇଟେବୁଲ୍ ଥାଏ। ହେଲା ତ? ଯେମିତିକି ଆପଣଙ୍କର ଜାଭାରେ କିଛି ବି ଯଦି ମନେକର ଆମେ ପ୍ରୋଗ୍ରାମଟେ କିଛି ଗୋଟେ କଲେ, ତ ସେଇଟା ଆପଣଙ୍କର କ'ଣ ହେଇଯିବ? ସେ ଇଣ୍ଟରନେଟ୍ରେ ରହିଲା। ତ ଇଣ୍ଟରନେଟ୍ରେ ତ ସବୁ ପ୍ରକାରର ଡିଭାଇସ୍ ଗୁଡ଼ାକ ତାକୁ ଆକ୍ସେସ୍ କରୁଛନ୍ତି। ତ ତାର ରିଚ୍ଟା ବଢ଼େଇବା ପାଇଁ ଆମର ଏଥିରେ ଜାଭା ଲାଙ୍ଗୁଏଜକୁ ୟୁଜ୍ କରାଯାଇଥାଏ। ବୁଝି ହେଇଗଲା ତ? ତ ରାଇଟ୍ ଆନ୍ସର୍ କ'ଣ ହେଇଗଲା? ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ସି, ଜାଭା। ହେଇଗଲା ତ? ତାପରେ ଆସିଲା ଏଥିରେ ଯେଉଁ କୋବଲ ହେଇଗଲା, ବେସିକ୍ ହେଇଗଲା, ପାସ୍କାଲ ହେଇଗଲା, ଏଗୁଡ଼ାକ ବି ଗୋଟେ ଗୋଟେ ଆପଣଙ୍କର କ'ଣ ହେଉଛନ୍ତି? କମ୍ପ୍ୟୁଟରର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଗୁଡ଼ାକ। ମୋତେ ଏଥିରେ କମେଣ୍ଟରେ ଜଣାଇବ ଫାଷ୍ଟ, ଏଇଥିରେ କମେଣ୍ଟରେ ଜଣାଇବ first high level, ପ୍ରଥମ ହାଇ ଲେଭେଲ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ର ନାଁ କ'ଣ ହେଲା? ଇଏ ଆପଣଙ୍କର କମେଣ୍ଟରେ ବତେଇବେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର ଆସିଲା 6। How many color dots make up one color pixel on screen? ଯେଉଁ ଆପଣଙ୍କର କଲର୍ ଯେଉଁ ରହୁଛି, ସରି, ଆପଣଙ୍କ ସ୍କ୍ରିନ୍ ଯେଉଁ ରହିଛି, ସେଇ ସ୍କ୍ରିନ୍ରେ ଆପଣ ଦେଖିଥିବେ କି ସେଇ ସ୍କ୍ରିନ୍ର ସବୁଠୁ ଛୋଟ ସ୍ମଲେଷ୍ଟ ୟୁନିଟ୍କୁ ଆମେ ପିକ୍ସେଲ୍ ବୋଲି କହିଥାଉ। ଆମେ ଜାଣିଥିଲେ ପିକ୍ସେଲ୍ କାହାକୁ କୁହାଯାଏ। କୌଣସି ବି ଆପଣଙ୍କ ପିକ୍ଚର ହେଇଗଲା ବା ସ୍କ୍ରିନ୍ ହେଇଗଲା, ତାର ସ୍ମଲେଷ୍ଟ ୟୁନିଟ୍କୁ ଯେଉଁ ଡଟ୍ ଡଟ୍ ଥାଏ, ସେଇ ସ୍ମଲେଷ୍ଟ ୟୁନିଟ୍ ଗୁଡ଼ାକୁ ଆମେ କ'ଣ କହିଥାଉ? ତାକୁ କହିଥାଉ, ଆମେ କ'ଣ କହିଥାଉ କି ତାକୁ ଆମେ ପିକ୍ସେଲ୍ ବୋଲି କୁହାଯାଏ। ତ ସେଇ ପିକ୍ସେଲ୍ ଗୁଡ଼ାକ ଆପଣଙ୍କର କ'ଣ ଅଛି? ସେ କହୁଛି କି ଗୋଟେ କଲର୍ ବାଲା ପିକ୍ସେଲ୍ ତିଆରି କରିବା ପାଇଁ, ପିକ୍ସେଲ୍ ମାନେ ହେଲେ ଡଟ୍। ତ ଏଇ କଲର୍, ଏଇ ଯେଉଁ ପିକ୍ସେଲଟା ରହିଲା, ସେ ପିକ୍ସେଲଟା ତ ଆପଣଙ୍କ ନର୍ମାଲ କଲର୍ ରହିବ। ଯଦି ୟାକୁ ଆମେ କଲରଫୁଲ୍ ବାଲା ପିକ୍ସେଲ ୟାକୁ ଆମେ ତିଆରି କରିବାର ଅଛି, ତ ସେଇଥିରେ ଆପଣଙ୍କର କେତେଟି କଲର୍ ଲାଗିଥାଏ, କେତେଟି କଲର୍ର ଡଟ୍ସ ୟୁଜ୍ କରାଯାଇଥାଏ ଗୋଟେ କଲର୍ ବାଲା ପିକ୍ସେଲ ତିଆରି କରିବା ପାଇଁ? ତ ମନେ ରଖିଥିବା କି ତିନିଟା ଡଟ୍ସକୁ ୟୁଜ୍ କରିକି ଗୋଟେ କଲରଫୁଲ୍ ପିକ୍ସେଲ ତିଆରି କରାଯାଇଥାଏ। ବୁଝିହେଇଗଲା ତ? ସେଇ ତିନିଟା କଲର୍ ଗୁଡ଼ାକ କ'ଣ କ'ଣ? ତ ଗୋଟେ ହେଉଛି ଆର୍ ଜି ଆଉ ଗୋଟେ ହେଲା ବି। RGB ମନେ ରଖିଥିବ। ତ ରେଡ୍, ଗ୍ରୀନ୍ ଆଉ ବ୍ଲୁ, ଏଇ ତିନିଟା କଲର୍କୁ ନେଇକି ହିଁ ଆପଣଙ୍କ ସ୍କ୍ରିନ୍ରେ ଯେତେ ବି ଆପଣଙ୍କ କଲର୍ ଗୁଡ଼ାକ ଅଛି, ସେଇ କଲର୍ ଗୁଡ଼ାକ ଏଇ ତିନିଟା କଲର୍କୁ ନେଇକି ହିଁ ଆପଣଙ୍କର କମ୍ବାଇନ୍ କରିକି ହିଁ ଆପଣଙ୍କର ବନିଥାଏ। ତ ୟାକୁ RGB ବୋଲି କୁହାଯାଇଥାଏ। ବୁଝିଗଲା ତ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଆସିଲା 7। କ୍ୱେଶ୍ଚିନ୍ ନମ୍ବର 7ରେ ସେ କ'ଣ କହୁଛି? Which of the following is the extension of Notepad? ନୋଟପେଡ୍କୁ ଆମେ ଜାଣିଛେ, ନୋଟପେଡ୍ଟା ଗୋଟେ ହେଉଛି ଟେକ୍ସଟ ଏଡିଟର। ଇଏ ଗୋଟେ କ'ଣ ଅଛି? ଟେକ୍ସଟ ଏଡିଟର ଅଟେ। ଆଉ ଏଇ ଟେକ୍ସଟ ଏଡିଟରଟା ହେଉଛି by default text editor of Microsoft Windows. Microsoft ଯେଉଁ ୱିଣ୍ଡୋଜ୍ ଯେଉଁ ରହିଲା ଅପରେଟିଂ ସିଷ୍ଟମ୍, ସେଇ ଅପରେଟିଂ ସିଷ୍ଟମ୍ରେ ଗୋଟେ ବାଇ ଡିଫଲ୍ଟ ଗୋଟେ ଟେକ୍ସଟ ଏଡିଟର ପ୍ରୋଭାଇଡ଼ କରାଯାଇଥାଏ। ଆଉ ସେଇ ଟେକ୍ସଟ ଏଡିଟର ଆପ୍ଲିକେସନ୍ ବା ସଫ୍ଟୱେୟାର ନାଁ ହେଉଛି ନୋଟପେଡ୍। ସେ ସଫ୍ଟୱେୟାର ନାଁ କ'ଣ ତାର? ତା ନାଁ ହେଉଛି ନୋଟପେଡ୍। ତ ସେ କହୁଛି ଯେଉଁ ନୋଟପେଡ୍ ଯେଉଁ ରହିଲା, ସେଇ ନୋଟପେଡ୍ର ଆପଣଙ୍କ ଏକ୍ସଟେନସନ୍ ନେମ୍ଟା ହେଉଛି .txt। .txt ବା ୟାର ତାର ଫୁଲ୍ ଫର୍ମଟା ଆସିଯିବ ଟେକ୍ସଟ। ଇଏ କେଉଁ ଫାଇଲ୍, କେଉଁ ଫର୍ମାଟ୍ର ଆପଣଙ୍କ ଫାଇଲ୍ ଗୁଡ଼ାକ ତିଆରି କରେ? ଟେକ୍ସଟ ଫାଇଲ୍ ଗୁଡ଼ାକ ଆପଣଙ୍କ ତିଆରି କରିଥାଏ। ବୁଝିଗଲା ତ? ତ ନୋଟପେଡ୍ର ଆପଣଙ୍କ ଏକ୍ସଟେନସନ୍ ନେମ୍ ହେଇଯିବ .txt। .xlsx, ଆପଣ ଜାଣିଛନ୍ତି .xlsx ଇଏ ହେଉଛି ଏକ୍ସେଲର ଏକ୍ସଟେନସନ୍ ନେମ୍। ଇଏ କାହାର? ଏକ୍ସେଲର। .ppt ଇଏ ହେଉଛି ପାୱାର ପଏଣ୍ଟର। ଇଏ କାହାର ଏକ୍ସଟେନସନ୍ ନେମ୍? ପାୱାର ପଏଣ୍ଟର। ଆଉ .bpm ମାନେ ବିଟ୍ ମ୍ୟାପ୍ ହେଲା ତ? ଇଏ ଗୋଟେ ହେଉଛି ଇମେଜର ଗୋଟେ ଫର୍ମାଟ୍ ଅଟେ। ବୁଝିଲା ତ? ରାଇଟ୍ ଆନ୍ସର୍ କ'ଣ ହେଇଗଲା? .txt ହେଇଗଲା ନୋଟପେଡ୍ର ଏକ୍ସଟେନସନ୍ ନେମ୍। ତାପରେ ଦେଖିବା question number 8। Which of the following is equal to a gigabyte? 1 gigabyte equal to dash ବୋଲି ସେ କହୁଛି ଏଇ ଚାରିଟା ଅପସନ୍ ଭିତରୁ। ତ 1 gigabyte, 1 gigabyte, gigabyte ମାନେ କ'ଣ ହେଇଯିବ? GB ହେଇଯିବ। ଏଇ 1 gigabyte equal to dash ବୋଲି ସେ କହୁଛି। 1024 ବାଇଟ୍ ନା 512 MB ନା 1024 ମେଗାବାଇଟ୍ ନା 1024 ବିଟ୍ସ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ କି 1024 ମେଗାବାଇଟ୍ସ ହେଇଯିବ। ଆମେ ଜାଣିଛୁ ଆମେ କ'ଣ ଜାଣିଛୁ କି ଆପଣଙ୍କର 1 KB equal to 1024। କ'ଣ ହେଇଗଲା? 1024 ବାଇଟ୍ସ। ଏତିକି ଆପଣ ଜାଣିଛନ୍ତି। ତାପରେ ସେଇଭଳି ଆପଣଙ୍କ ଜାଣିଛନ୍ତି 1 MB equal to 1024, 1 MB equal to 1024। କେତେ? 1024 ଆପଣଙ୍କର KB। ସେଇଭଳି ଆପଣଙ୍କର 1 GB, 1 GB ଯେଉଁ ରହୁଛି, 1 GB equal to 1024 ଆପଣଙ୍କର କ'ଣ ହେଇଯିବ? MB ହେଇଯିବ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି। MBର ଫୁଲ୍ ଫର୍ମ ହେଉଛି ମେଗା ବାଇଟ୍ସ। କ୍ୱେଶ୍ଚିନ୍ ନମ୍ବର ଆସିଗଲା 9। ଅକ୍ଷତ, ଜଣଙ୍କ ନାଁ ହେଉଛି ଅକ୍ଷତ। Akshat has created a story of 10 pages. ଅକ୍ଷତ ଜଣେ ଆପଣଙ୍କର ଜଣେ ଷ୍ଟୁଡେଣ୍ଟସ୍ ଅଛନ୍ତି। ସିଏ କ'ଣ କଲେ? ସେ କ୍ରିଏଟ୍ କଲେ ଷ୍ଟୋରି, ଗୋଟେ ଷ୍ଟୋରି ଲେଖିଲେ 10 ପେଜେସ୍ର, 10ଟା ପେଜ୍ର ଆପଣଙ୍କର କ'ଣ କଲେ କି ସେ ଆପଣଙ୍କର ଷ୍ଟୋରି କ୍ରିଏଟ୍ କଲେ, but only want to print the first two pages. କିନ୍ତୁ ସେ ଚାହୁଁଛନ୍ତି କି କେବଳ ପ୍ରଥମ ଦୁଇଟା ପେଜ୍କୁ ହିଁ ସେ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି। Which printer command should he choose? ସେ ଆପଣଙ୍କର ପ୍ରିଣ୍ଟର କେଉଁ କମାଣ୍ଡଟା ଚୁଜ୍ କରିବେ? ପ୍ରିଣ୍ଟ ଅଲ୍ କରିବେ, print from 1 to 2, print all କରିବେ ନା ପ୍ରିଣ୍ଟ ଇଭେନ୍ ପେଜ୍ ଅନଲି ବୋଲି ସେ କରିବେ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମନେ ରଖିଥିବ କି ଯେତେବେଳେ ପ୍ରିଣ୍ଟ କରାଯାଏ, ତ ପ୍ରିଣ୍ଟ କଲାବେଳେ ଆପଣଙ୍କ କେଉଁ କେଉଁ ପେଜ୍ଟାକୁ ଆପଣଙ୍କ ପ୍ରିଣ୍ଟ କରିବାର ଅଛି, ସେଇ ପେଜ୍ଟା ଆପଣଙ୍କର ଅପସନ୍ରେ ଥାଏ। ଗୋଟେ ଥାଏ ପ୍ରିଣ୍ଟ ଅଲ୍, ମାନେ ଯେତେ ବି ପେଜ୍ ଅଛି ସବୁ ପେଜ୍ ଗୁଡ଼ାକ ପ୍ରିଣ୍ଟ ହେଇଯିବ। ଗୋଟେ ଥିବ ଇଭେନ୍ ପେଜ୍ ଅନଲି, ମାନେ ଅନଲି ଖାଲି 2, 4, 6, 8 ଏଇଭଳି ଆପଣଙ୍କର ପେଜ୍ ଗୁଡ଼ାକ ପ୍ରିଣ୍ଟ ହେବ। ଅଡ୍ ପେଜ୍ ଅନଲି, ମାନେ 1, 3, 5, 7, 9, 11 ଏଇସବୁ ପେଜ୍ ଗୁଡ଼ାକ ଖାଲି ପ୍ରିଣ୍ଟ ହେବ। ସେଇଭଳି ଆପଣଙ୍କର ଥାଏ। ଆଉ ଗୋଟେ ଥାଏ ଆପଣଙ୍କର କଷ୍ଟମାଇଜ୍। କଷ୍ଟମାଇଜ୍ରେ ଆପଣଙ୍କ କ'ଣ ଅଛି କି ମନେକର 4ରୁ 6 ପର୍ଯ୍ୟନ୍ତ ପ୍ରିଣ୍ଟ କରିବାର ଅଛି, ତ 4 ଟୁ 6 ଏମିତି ଲେଖା ହେବ। ତ 1ରୁ 2 ପର୍ଯ୍ୟନ୍ତ ପ୍ରିଣ୍ଟ କରିବାର ଅଛି, ତ 1 ଟୁ 2 ଲେଖା ହେବ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option B is the right answer. ବୁଝିହେଲା ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 10, which one of the following is not a form of data storage media? ଦେଖ, ଏଇଥିରେ ଯାହା ବି କ୍ୱେଶ୍ଚିନ୍ ଅଣାହେଉଛି ନା, ଏଇ କ୍ୱେଶ୍ଚିନ୍ ଗୁଡ଼ାକ ହେଉଛି ବେସିକ୍ ଲେଭେଲର। ଏଇ କ୍ୱେଶ୍ଚିନ୍ ଗୁଡ଼ାକ OSSP IRBର ଏକ୍ଜାମ୍ରେ ଆସିବା ଭଳି ଆପଣଙ୍କ କ୍ୱେଶ୍ଚିନ୍ ଗୁଡ଼ାକ ହେଲା। ତ ଏଥିରେ ଆପଣଙ୍କର କ'ଣ ଅଛି? ସବୁ ସେଇ ସିମ୍ପଲ୍ ସିମ୍ପଲ୍ ହିଁ କ୍ୱେଶ୍ଚିନ୍ ଗୁଡ଼ାକ ରଖାଯାଇଛି। କ'ଣ କହୁଛି? Which one of the following is not a form of data storage media? ଏଇମାନଙ୍କ ଭିତରୁ କେଉଁଟା ଗୋଟେ ଡେଟା ଷ୍ଟୋର୍ କରିବାର ମିଡ଼ିଆ ମାଧ୍ୟମ ନୁହେଁ ବୋଲି ସେ କହୁଛି। Not a କହୁଛି, ତ ମାଧ୍ୟମ ନୁହେଁ। ପ୍ରଥମେ କହୁଛି database, magnetic tape, magnetic disc ନା ଅପ୍ଟିକାଲ ଡିସ୍କ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଡେଟାବେସ୍। ଏଇ ଡେଟାବେସ୍ଟା କ'ଣ? ଏଇ ଡେଟାବେସ୍ଟା ଗୋଟେ ହେଉଛି ସଫ୍ଟୱେର୍ ଅଟେ। ଇଏ ଗୋଟେ କ'ଣ ଅଟେ? ଇଏ ସଫ୍ଟୱେର୍ ଅଟେ। ତ ଇଏ ଷ୍ଟୋରେଜ୍ ଡିଭାଇସ୍ ନୁହେଁ। ଷ୍ଟୋରେଜ୍ ଡିଭାଇସ୍ ଯଦି କହିବା, ମ୍ୟାଗ୍ନେଟିକ୍ ଟେପ୍, ମ୍ୟାଗ୍ନେଟିକ୍ ଡିସ୍କ ଆଉ ଅପ୍ଟିକାଲ ଡିସ୍କ, ଏଇଗୁଡ଼ାକ ହେଉଛନ୍ତି ଆପଣଙ୍କ ଗୋଟେ ଗୋଟେ ଷ୍ଟୋରେଜ୍ ଡିଭାଇସ୍। ଏଗୁଡ଼ାକ କ'ଣ? ଏଗୁଡ଼ାକ ହେଉଛନ୍ତି ଗୋଟେ ଗୋଟେ ଷ୍ଟୋରେଜ୍ ଡିଭାଇସ୍। ବୁଝିଗଲା ତ? ମ୍ୟାଗ୍ନେଟିକ୍ ଟେପ୍ ଆପଣ ଦେଖିଥିବେ। ମ୍ୟାଗ୍ନେଟିକ୍ ଟେପ୍ ଆପଣଙ୍କର ଏଇଭଳି ଆପଣଙ୍କ ଦେଖିବାକୁ ଥାଏ, ଦେଖିବାକୁ ମିଳିଥାଏ। ଇଏ ହେଲା ମ୍ୟାଗ୍ନେଟିକ୍ ଟେପ୍। ତାପରେ କହୁଛି ମ୍ୟାଗ୍ନେଟିକ୍ ଡିସ୍କ। ମ୍ୟାଗ୍ନେଟିକ୍ ଡିସ୍କରେ ଆପଣଙ୍କ ହାର୍ଡ଼ ଡିସ୍କ ହେଇଗଲା, ଫ୍ଲପି ଡିସ୍କ ହେଇଗଲା, ହେଲା ତ? ଅପ୍ଟିକାଲ ଡିସ୍କରେ ଆପଣଙ୍କ CD ହେଇଗଲା, DVD ହେଇଗଲା, ବ୍ଲୁ ରେ ଡିସ୍କ ହେଇଗଲା, ହେଲା ତ? ଏଇଗୁଡ଼ା କହୁଛନ୍ତି ଅପ୍ଟିକାଲ ଡିସ୍କ, ଯେଉଁଥିରେ କି ଡେଟା ଗୁଡ଼ାକ ଷ୍ଟୋର୍ କରାଯାଏ। ତ ଏଗୁଡ଼ା କହୁଛନ୍ତି ଷ୍ଟୋରେଜ୍ ଡିଭାଇସ୍ ଗୁଡ଼ାକ। କିନ୍ତୁ ଏଇ ଡେଟାବେସ୍ଟା କ'ଣ? ଇଏ ଗୋଟେ ହେଉଛି ଆପଣଙ୍କର ସଫ୍ଟୱେର୍ ଅଟେ, ଯେଉଁଥିରେ କି ଡେଟା ଗୁଡ଼ାକ ଷ୍ଟୋର୍ କରାଯାଏ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଯେମିତି MS ward ହେଇଗଲା, ଏକ୍ସେଲ୍ ହେଇଗଲା, ଗୋଟେ ଗୋଟେ ଆପଣଙ୍କର ଡିଭାଇସ୍ ଗୁଡ଼ାକ, ମାନେ ସରି, ଗୋଟେ ଗୋଟେ ସଫ୍ଟୱେର୍ ଗୁଡ଼ାକ, ସେଇଭଳି ଡେଟାବେସ୍ଟା ବି ଗୋଟେ ହେଉଛି software. Question number 11, which one of the following is the best fire extinguisher for IT equipment? IT equipment ମାନେ ଇନଫର୍ମେସନ୍ ଟେକ୍ନୋଲୋଜିରେ ଯେଉଁ ଇକ୍ୱିପମେଣ୍ଟ ଗୁଡ଼ାକ ୟୁଜ୍ କରାଯାଏ, ମାନେ କମ୍ପ୍ୟୁଟର ରିଲେଟେଡ଼୍ ଯେତେବେଳେ କାମ କରୁଛନ୍ତି, ସେଥିରେ ଯେଉଁ ଇକ୍ୱିପମେଣ୍ଟ ଗୁଡ଼ାକ ୟୁଜ୍ କରାଯାଉଛି, ସେଇ ଇକ୍ୱିପମେଣ୍ଟ ଗୁଡ଼ାକରେ ଯଦି ନିଆଁ ଲାଗିଗଲା, ସେଇଟାକୁ ଲିଭେଇବା ପାଇଁ କାହାକୁ ୟୁଜ୍ କରାଯାଏ ବୋଲି ସେ କହୁଛି। ପ୍ରଥମେ କହୁଛି ଡ୍ରାଏ ପାଉଡ଼ର, CO2 ନା ୱାଟର ନା ନନ୍ ଅଫ୍ these. ମାନେ କାହାକୁ ୟୁଜ୍ କଲେ ସବୁଠୁ ବେଷ୍ଟ ବୋଲି ସେ କହୁଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ CO2। ଆମେ ଜାଣିଛେ କି ଆପଣଙ୍କର CO2 carbon କ'ଣ, କାର୍ବନ ଡାଇଅକ୍ସାଇଡ଼ ଯେଉଁ ରହୁଛି, ସେ କାର୍ବନ ଡାଇଅକ୍ସାଇଡ଼ ନିଆଁକୁ ଆପଣଙ୍କ କ'ଣ ଲିଭେଇଥାଏ। ଆଉ ଆପଣଙ୍କର ଜାଣିଛନ୍ତି ଅକ୍ସିଜେନ୍ କ'ଣ କରିଥାଏ? ନିଆଁକୁ ଜଳେଇବାରେ ସହାୟତା କରିଥାଏ। ତ ସେଥିପାଇଁ ଆମେ କାହାକୁ ୟୁଜ୍ କରିପାରିବା? CO2କୁ ୟୁଜ୍ କରାଯାଇପାରିବ। ଏଥିରେ ଆପଣଙ୍କ ୱାଟର କ'ଣ ପାଇଁ ଆସିଲାନି? ୱାଟର ଆମେ ଜାଣିଛେ, ଯେହେତୁ ଆପଣଙ୍କର IT devices ଗୁଡ଼ାକରେ ସର୍କିଟ୍ ଗୁଡ଼ାକ ଥାଏ, ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ସର୍କିଟ୍ ଗୁଡ଼ାକ ଥାଏ, ତ ସେଥିରେ।
ଯଦି ଆମେ ପାଣି ଦେଉଛେ, ତ ସେଥିରେ ଆପଣଙ୍କ ସର୍ଟ ସର୍କିଟ୍ ହେବାର ଆହୁରି ଅଧିକା ଚାନ୍ସେସଟା ବଢ଼ିଯାଏ। ସେଥିପାଇଁ ଆମେ କ'ଣ କରିପାରିବାନି? ୱାଟରକୁ ୟୁଜ୍ କରିବା ନାହିଁ। ତ ଏଥିରେ କାହାକୁ ୟୁଜ୍ କରାଯାଏ? CO2କୁ ୟୁଜ୍ କରାଯାଏ ବା CO2କୁ ୟୁଜ୍ କରିବା। ଇଏ ହେଉଛି ଆପଣଙ୍କ ବେଷ୍ଟ ମେଥଡ଼। ବୁଝିଗଲା ତ ଏତିକି ଜିନିଷ? ନେକ୍ସଟ ଦେଖିବା, କ୍ୱେଶ୍ଚିନ୍ ନମ୍ବର ଆସିଗଲା 12। କ'ଣ କହୁଛି? The speed of a modern printer is generally measured in modern printer. ଆମେ ଜାଣିଛେ ପ୍ରିଣ୍ଟରକୁ ଦୁଇଟା ଟାଇପ୍ରେ ଡିଭାଇଡ଼ କରାଗଲା। ଗୋଟେ ହେଉଛି ଇମ୍ପାକ୍ଟ, ଗୋଟେ ହେଇଗଲା ଇମ୍ପାକ୍ଟ ପ୍ରିଣ୍ଟର, ଆଉ ଗୋଟେ ହେଇଗଲା ନନ୍ ଇମ୍ପାକ୍ଟ ପ୍ରିଣ୍ଟର। ଆଉ ଗୋଟେ କ'ଣ ହେଇଗଲା? Non impact printer. ତ ସେ କହୁଛି, ଆଜିକାଲି ଯେଉଁ ମଡ଼ର୍ଣ୍ଣ କମ୍ପ୍ୟୁଟର ଗୁଡ଼ାକ, ମଡ଼ର୍ଣ୍ଣ ପ୍ରିଣ୍ଟର ଗୁଡ଼ାକ ଅଛି, ସେଇ ମଡ଼ର୍ଣ୍ଣ ପ୍ରିଣ୍ଟର ଗୁଡ଼ାକରେ ଆପଣଙ୍କ କେଉଁ ୟୁନିଟ୍କୁ ୟୁଜ୍ କରାଯାଏ ତାର ସ୍ପିଡ଼କୁ ମେଜର କରିବା ପାଇଁ? LPS, line per second, PPM, pages per minute, pages per second ନା DPI, dots per inches? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର PPM ବା ପେଜେସ୍ ପର୍ ମିନିଟ୍। ମାନେ ଗୋଟେ ମିନିଟ୍ରେ କେତେଟି ପେଜ୍କୁ ସେ ପ୍ରିଣ୍ଟ କରିପାରୁଛି। ଇଏ ହେଉଛି ମଡ଼ର୍ଣ୍ଣ ପ୍ରିଣ୍ଟର। ଆଜିକାଲି ଯେଉଁ ପ୍ରିଣ୍ଟର ଗୁଡ଼ାକ ୟୁଜ୍ କରାହେଉଛି, ସେଇ ପ୍ରିଣ୍ଟରର ତାର ସ୍ପିଡ଼କୁ ମେଜର କରିବାର ଇଏ ହେଉଛି କ'ଣ ତାର ୟୁନିଟ୍ ଅଟେ। DPI, dots per inches, ଇଏ ରିଜଲ୍ୟୁସନ୍, ସ୍କ୍ରିନ୍ର ରିଜଲ୍ୟୁସନ୍ ବା ପିକ୍ଚରର ରିଜଲ୍ୟୁସନ୍କୁ ଆପଣଙ୍କର ମେଜର କରିବାର ଇଏ ହେଉଛି ୟୁନିଟ୍। ପେଜେସ୍ ପର୍ ସେକେଣ୍ଡ, ୟାକୁ ୟୁଜ୍ କରାଯାଏ ନାହିଁ। ସେକେଣ୍ଡରେ ଗୋଟେ ପେଜ୍ ଆପଣଙ୍କର ଏମିତି ଆପଣଙ୍କର ସେମିତି ଆପଣଙ୍କର ସ୍ପିଡ଼ ନାହିଁ। ତାପରେ ଆସିଲା ଲାଇନ୍ ପର୍ ସେକେଣ୍ଡ। ତ ଇଏ ଲାଇନ୍ ପର୍ ସେକେଣ୍ଡ ହେଉଛି ଆପଣଙ୍କର ଯେଉଁ ଲାଇନ୍ ପ୍ରିଣ୍ଟର ଗୁଡ଼ାକ ରହିଲା, ଏଇସବୁ ଗୁଡ଼ାକରେ ୟୁଜ୍ କରାହେଉଥିଲା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ right answer, pages per minute. Next, what is the binary value of the decimal value 44? ଏଇ 44 ର ଡେସିମାଲ ଭ୍ୟାଲୁ, ଏଇ ଯେଉଁ 44 ଗୋଟେ ଡେସିମାଲ ନମ୍ବର ରହିଲା, ତାର ବାଇନାରୀ ଫର୍ମାଟଟା କେତେ ହେବ? ୟାକୁ ଆପଣ କମେଣ୍ଟରେ ଜଣେଇବେ। କମେଣ୍ଟରେ ଦୁଇଟା ଜିନିଷ ଜଣେଇବେ। ଗୋଟେ ହେଉଛି ଆପଣଙ୍କର ଇଏ କି 44କୁ ଆପଣଙ୍କର ଯଦି ଆମେ ବାଇନାରୀ ଫର୍ମାଟ୍ରେ କନଭର୍ଟ କରିବା କେତେ ହେବ, ୟାକୁ ଗୋଟେ ଜଣେଇବେ। ଆଉ ଗୋଟେ ଆମେ କ'ଣ ଆଗରୁ ପଚାରିଥିଲେ? ଆଗରୁ ଗୋଟେ ଆପଣଙ୍କର ଦିଆହେଇଥିଲା କ'ଣ କି ଆପଣଙ୍କର ପ୍ରଥମ ହାଇ ଲେଭେଲ୍ କମ୍ପ୍ୟୁଟର ଲାଙ୍ଗୁଏଜର ନାଁ କ'ଣ? ତାପରେ ଆସିଲା question number 14, which of the following device is used for both input and output device? ଏଇମାନଙ୍କ ଭିତରୁ କାହାକୁ both input and output device ଆକାରରେ ୟୁଜ୍ କରାଯାଏ? ମନିଟର। ମନିଟର ଆମେ ଜାଣିଛେ ଇଏ ଗୋଟେ ହେଉଛି ଆଉଟପୁଟ୍ ଡିଭାଇସ୍। ଦେଖ, ଏଥିରେ ସେ କ'ଣ କହୁଛି? ବୋଥ୍ ଇନପୁଟ୍ ଆଣ୍ଡ ଆଉଟପୁଟ୍, ମାନେ ଏଇଭଳି ଗୋଟେ ଡିଭାଇସ୍ ଯିଏକି ଇନପୁଟ୍ ଭଳି ବି କାମ, ଇନପୁଟ୍ ପାଇଁ ବି କାମ କରେ ଆଉ ଆଉଟପୁଟ୍ ପାଇଁ ବି କାମ କରେ। ତାପରେ କହୁଛି ସ୍ପିକର। ସ୍ପିକରରେ ତ ଖାଲି ଆପଣଙ୍କର ସାଉଣ୍ଡ ୱେଭ୍ ଗୁଡ଼ାକ ବାହାରିଥାଏ, ତ ଇଏ ହେଉଛି ଆଉଟପୁଟ୍, ପିଓର ଆଉଟପୁଟ୍ ଡିଭାଇସ୍ ଅଟେ। ତାପରେ ଆସିଲା ସ୍କାନର। ସ୍କାନରରେ ତ ଆପଣଙ୍କର ଓନ୍ଲି ଆପଣଙ୍କ ସ୍କାନ୍ କରିକି କମ୍ପ୍ୟୁଟର ଭିତରକୁ ଡେଟା ଗୁଡ଼ାକ ଯାଏ, ତ ଇଏ ଗୋଟେ ହେଉଛି ପିଓର ଇନପୁଟ୍ ଡିଭାଇସ୍ ଅଟେ। କିନ୍ତୁ ଯେଉଁ ମଡେମ୍ ଯେଉଁ ରହିଲା, ରାଇଟ୍ ଆନ୍ସର୍ ହେଇଯିବ ମଡେମ୍। ତ ମଡେମ୍ ଯେଉଁ ରହିଲା, ସେ ମଡେମଟା ଆପଣଙ୍କର both input and output device, input or output device ଆକାରରେ କାମ କରିଥାଏ। କ'ଣ ପାଇଁ ଆମେ ଜାଣିଛେ କି ମଡେମ୍ ଯେଉଁ ୟୁଜ୍ କରାଯାଏ, ସେ ମଡେମ୍ର ତାର ଦୁଇଟା ୟୁନିଟ୍ ଥାଏ, ଦୁଇଟା ଆପଣଙ୍କର ୟୁନିଟ୍ ଥାଏ। ଏଥିରେ ଆପଣଙ୍କର ଇଏ ଗୋଟେ ଡିଭାଇସ୍ ରହିଲା। ଏଇ ଡିଭାଇସ୍ରୁ ଯେତେବେଳେ ଆପଣଙ୍କ ଇଏ କମ୍ପ୍ୟୁଟର ରହିଲା, ଇଏ କଲା କମ୍ପ୍ୟୁଟର, ଏଥିରେ ଆଉ ଗୋଟେ ରହିଲା କମ୍ପ୍ୟୁଟର, ହେଲା ତ? ତ ୟା ସହିତ ଯେତେବେଳେ ଆପଣଙ୍କ କନେକ୍ଟ କରାଯାଏ, ତ ମଡେମ୍ର ଦୁଇଟା ପାର୍ଟ ଥାଏ। ଗୋଟେ ଥାଏ ମଡୁଲେଟର, ଆଉ ଗୋଟେ ଥାଏ ଆପଣଙ୍କର ଏଥିରେ ଲାଗିଥିବ ଡିମଡୁଲେଟର। କାହାକୁ ଲଗାଇଥାଏ? ଡିମଡୁଲେଟର। ଇ ମଡେମ୍ର କାମ ହେଉଛି ଡିଜିଟାଲ ସିଗ୍ନାଲରୁ ଆନାଲଗ ସିଗ୍ନାଲ, ଆନାଲଗ ସିଗ୍ନାଲରୁ ଡିଜିଟାଲ ସିଗ୍ନାଲକୁ କନଭର୍ଟ କରିବାର କାମ ହେଉଛି ମଡେମ୍ର। ତ ସେଥିପାଇଁ ଆପଣଙ୍କ ଦୁଇଟା ଏଣ୍ଡରେ ଲାଗିଥାଏ। ତ ଏଥିରେ ଯେଉଁ ଆପଣଙ୍କର କ'ଣ ଲାଗିଲା କି ମଡେମଟା ଲାଗିଲା, ସେ ମଡେମ୍ ଆପଣଙ୍କ କ'ଣ କରୁଛି? ଡେଟା ଗୁଡ଼ାକ ଇନପୁଟ୍, ଡେଟା ଗୁଡ଼ାକ ଆପଣଙ୍କ ଏଥିରେ ନେଉଛି, ଆଉ ଏଥିରେ ଡେଟା ଗୁଡ଼ାକ ସେ ଇନପୁଟ୍ ନେଲା ଆଉ ସେ ଆଉଟପୁଟ୍ ଆକାରରେ ବି ବାହାର କରୁଛି। ଏଥିରେ ବି ସେଇଭଳି ଇନପୁଟ୍ ବି ନେଉଛି, ତାପରେ ଆଉଟପୁଟ୍ ଆକାରରେ ବି ବାହାର କରୁଛି। ତ ସେଥିପାଇଁ ଏଇ ଆପଣଙ୍କର କ'ଣ ହେଉଛି କି ମଡେମଟା ହେଉଛି ଆପଣଙ୍କର ଗୋଟେ both input and output device. ସେଇଭଳିଆ ଯଦି ଆଉ ବି କହିବା, ଆଉ କ'ଣ କ'ଣ ଏମିତି ଡିଭାଇସ୍ ଅଛି ଯେଉଁଟାକି ବୋଥ୍ ଇନପୁଟ୍ ଆଣ୍ଡ ଆଉଟପୁଟ୍ ଆକାରରେ କାମ କରେ? ଯେମିତିକି ଆମେ କହିବା ଫ୍ୟାକ୍ସ ମେସିନ୍। ଫ୍ୟାକ୍ସ ମେସିନ୍ ହେଇଗଲା, ମଡେମ୍ ହେଇଗଲା, ତା ସହିତ ଆପଣଙ୍କ ଟଚ୍ ସ୍କ୍ରିନ୍ ହେଇଗଲା, ହେଲା ତ? ତାପରେ ଆପଣଙ୍କ ଆଉ କ'ଣ ରହିଲା କି ଯେଉଁ ରହିଲା ହେଡ଼ସେଟ୍ ରହିଲା, ସେସବୁ ଗୁଡ଼ାକ ଆପଣଙ୍କ କ'ଣ ହେଉଛି? ଇଏ ଗୁଡ଼ାକ ଗୋଟେ ଗୋଟେ ହେଉଛନ୍ତି ଆପଣଙ୍କର both input and output device। ତାପରେ କହୁଛି shortcut key to select all। Select all କରିବାର ସର୍ଟକଟ୍ କି ଆମେ ଜାଣିଛେ, କଣ୍ଟ୍ରୋଲ ଏ ହେଲେ ସିଲେକ୍ଟ ଅଲ୍। F7ରେ କ'ଣ ହେଇଯାଏ? ସ୍ପେଲିଂ ଆଣ୍ଡ ଗ୍ରାମାର ଏରରକୁ ଚେକ୍ କରିହୁଏ। କାହାକୁ ଚେକ୍ କରିହୁଏ? Spelling and grammar error। Control ଜେଡ୍ରେ କ'ଣ ହୁଏ? ଅଣ୍ଡୁ ହୁଏ। କଣ୍ଟ୍ରୋଲ ଜେଡ୍ରେ କ'ଣ ହୁଏ? ଅଣ୍ଡୁ। କଣ୍ଟ୍ରୋଲ ୱାଇରେ କ'ଣ ହୁଏ? ରିଡୁ ହୁଏ। କ'ଣ ହେଇଥାଏ? କଣ୍ଟ୍ରୋଲ ୱାଇରେ ଆପଣଙ୍କ ରିଡୁ ହୁଏ। ତାପରେ ଆସିଲା କଣ୍ଟ୍ରୋଲ ଏମ୍। କଣ୍ଟ୍ରୋଲ ଏମ୍ରେ କ'ଣ ହେଇଥାଏ? ଇଣ୍ଡେଣ୍ଟେସନକୁ ସେଟ୍ କରି ହୁଏ। ଇଣ୍ଡେଣ୍ଟେସନକୁ ସେଟ୍ କରିବା ପାଇଁ କଣ୍ଟ୍ରୋଲ ଏମ୍କୁ ୟୁଜ୍ କରାଯାଏ। ତ ଇଏ ଥିଲା ଆପଣଙ୍କର ଟୋଟାଲ 15ଟା କୋଶ୍ଚିନ୍ ଥିଲା। ଆଶା କରୁଛି ଏଥିରୁ ଆପଣଙ୍କ ବହୁତ ସାରା ଇନଫର୍ମେସନ୍ ଜାଣିପାରିଥିବେ, ଯେଉଁଟାକି ଆପଣଙ୍କ ଏକ୍ଜାମ୍ରେ ହେଲ୍ପ ହେବ। ତ ଆଜିର ଭିଡ଼ିଓଟା ବା ଆପଣଙ୍କ ସେସନ୍ଟାକୁ ଏଇଥିରେ ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ହିନ୍ଦ।